ନମସ୍କାର, ମୁଁ ମିଲି, ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚୁଡ଼ାର ଉପମାର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ହି ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଏହି ଉପମା ଆପଣ ସକାଳ ଜଳଖିଆରେ କିମ୍ବା ଛୁଆମାନଙ୍କ ଟିଫିନ୍ ଲାଗି ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଚୁଡ଼ାର ଉପମା ପାଇଁ ଏଇଠି ମୁଁ 2ଟା ପିଆଜକୁ ସ୍ଲାଇସ୍ କରିକି ନେଇଛି। ଆଉ ଏଇଠି ଗୋଟେ ବଡ଼ ଆଳୁକୁ ତା ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ଗୋଟେ ଫାଳେ ଲେମ୍ବୁ ନେଇଛି, 1 ଇଞ୍ଚ ଅଦାକୁ ଚପ୍ କରିକି ନେଇଛି, 3-4ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର ନେଇଛି। ଆଉ ଏଇଠି ଅଧା କପ୍ ଖଣ୍ଡେ ମୁଁ କଞ୍ଚା ବାଦାମ ନେଇଛି। ଆଉ ଏଇଠି 1.5 କପ୍ ଖଣ୍ଡେ ମୁଁ ଚୁଡ଼ା ନେଇଛି। ଆକୁ ମୁଁ 5 ମିନିଟ୍ ଯାଏ ପାଣିରେ ବତୁରେଇ ଦେବି। 5 ମିନିଟ୍ରୁ ଆକୁ ଜମା ବି ବେଶୀ ବତୁରେଇବେନି, ନହେଲେ ବେଶୀ ସଫ୍ଟ ହେଇଯିବ ଆଉ ଏଇଟା ଉପମା କଲାବେଳେ ପୁରା ମେଞ୍ଚା ମେଞ୍ଚା ହେଇଯିବ, ଭାଙ୍ଗିଯିବ। ଏଇଠି 5 ମିନିଟ୍ ହେଇଗଲାଣି। ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇକି ଭଲସେ ଚୁପୁଡ଼ି ଦେବି। ଏଇଠି ଦେଖନ୍ତୁ, ମୁଁ ଭଲସେ ଚୁପୁଡ଼ି ସାରିଲିଣି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଚିନି ଦେଇଦେବି। ଚିନି ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବି। ଚିନି ଦେଲେ ଚୁଡ଼ା ଜମା ବି ଭାଙ୍ଗିବନି, ପୁରା ଗୋଟା ଗୋଟା ଝୁରଝୁରା ଉପମା ହେବ। ଆପଣ ଯଦି ପତଳା ଚୁଡ଼ା ୟୁଜ୍ କରୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଧୋଇକି ଚୁପୁଡ଼ିକି ୟୁଜ୍ କରିବେ, ତାକୁ ଜମା ବି ବତୁରେଇବେନି। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ସେଥିରେ 2 ବଡ଼ ଚାମଚ ମୁଁ ରିଫାଇନ୍ ତେଲ ନେଇଛି। ଆପଣ ତେଲ ବଦଳରେ ଘିଅ ବି ନେଇପାରିବେ। ତେଲ ତାତିଗଲା ପରେ ସେଥିରେ ମୁଁ ବାଦାମକୁ ଭଲ ଭାବରେ ଭାଜିକି ବାହାର କରିଦେବି। ଏଇଠି ବାଦାମ ପୁରା ଭାଜି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ବାଦାମ ବାହାର କରିସାରିଲା ପରେ ଏବେ ମୁଁ ସେଇ ତେଲରେ ଗୋଟେ ବଡ଼ ଚାମଚ ସୋରିଷ ଦେବି ଆଉ ଗୋଟେ ଛୋଟ ଚାମଚ ଜିରା ଦେବି। ସୋରିଷ ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ଅଦା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଦେଇଦେବି। 1 ମିନିଟ୍ ଖଣ୍ଡେ ତାକୁ ଭଲସେ ଭାଜିବି। ଆପଣ ଏଇ ଉପମାରେ କିଛି ବି ଭେଜିଟେବୁଲ୍ ଦେଇକି ବି ବନେଇ ପାରିବେ, କିନ୍ତୁ ମୁଁ ଏଇଠି ଖାଲି ଆଳୁ ପିଆଜ ଦେଇକି ବନେଇଛି ଆଉ ଏଇଟା ବହୁତ ହି ଟେଷ୍ଟ ଲାଗେ। ଆପଣ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ବନାନ୍ତୁ। ଏଇଠି ପିଆଜ ପୁରା ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଆଳୁ ଦେଇଦେବି। ଏଇ ଆଳୁ ପିଆଜର ଉପମା ପୁନେ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ସାଇଡ଼୍ରେ ବହୁତ ହି ଫେମସ୍। ସେମାନଙ୍କର ସକାଳ ଜଳଖିଆରେ ଏଇଟା କମ୍ପଲସରି ହିଁ ଥାଏ ଆଉ ଏଇଟା ଟେଷ୍ଟି ବହୁତ ଲାଗେ ଆଉ ହେଲ୍ଦି ମଧ୍ୟ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଲୁଣ ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇକି ଘୋରେଇ ଦେବି। ମୁଁ ଆକୁ 5 ମିନିଟ୍ ଯାଏ ଘୋରେଇ ଦେବି ଲୋ ଫ୍ଲେମ୍ରେ। ଆଳୁ ଯେମିତି ଭଲ ଭାବରେ ସିଝିଯିବ, ସେତେ ଯାଏ ଆପଣ ଘୋରେଇ ଦେବେ। ମଝି ମଝିରେ ଆପଣ ଟିକେ ଟିକେ ଗୋଳଉଥିବେ। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ଏଇଠି ଆଳୁ ପୁରା ଭଲ ଭାବରେ ସିଝି ଯାଇଥିବ। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଉଛି। ଆପଣ ଚାହିଁଲେ ଆକୁ ଦେବେ, ନହେଲେ ସ୍କିପ୍ କରିପାରିବେ। ଆଉ ଗୋଟେ ଅଧା ଛୋଟ ଚାମଚ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଉଛି, ମାନେ ଗୋଟେ ପିଞ୍ଚ ପାଖାପାଖି। ହଳଦୀ ବି ଚାହିଁଲେ ଆପଣ ଦେବେ, ନହେଲେ ସ୍କିପ୍ କରିପାରିବେ। ହଳଦୀ ଦେଲେ ଭଲ କଲର୍ ଆସେ ଆଉ ଭଲ ଦେଖାଯାଏ, ସେଥିପାଇଁ ମୁଁ ଏଥିରେ ଦେଉଛି। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ଏବେ ସବୁ ଚୁଡ଼ାକୁ ଏଥିରେ ଦେଇଦେବା। ଚୁଡ଼ା ଦେଇସାରିଲା ପରେ ଆକୁ ଭଲ ଭାବରେ ପୁରା ମିଶାଇ ଦେବେ। ଅଲରେଡ଼ି ଆମେ ଚୁଡ଼ାରେ ଚିନି ଦେଇ ଦେଇଥିଲୁ, ସେଥିପାଇଁ ଏଇଠି ଏବେ ଚିନି ଦେବାର ନାହିଁ। ଯଦି ଆପଣ ଚିନି ଦେଇନଥିବେ, ତାହେଲେ ଏଇ ଷ୍ଟେଜ୍ରେ ଆପଣ ଚିନି ଦେଇପାରିବେ। ଏବେ ଏଥିରେ ମୁଁ ଅଧା ଲେମ୍ବୁର ରସକୁ ଦେଇଦେବି। ଲେମ୍ବୁର ରସ ଏଥିରେ ଯେମିତି ହେଲେ ଆପଣ ଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ, କାରଣ ପୁରା ବାଲାନ୍ସ ହେଇଥାଏ, ମାନେ ଲୁଣିଆ, ଖଟା, ରାଗ ଆଉ ମିଠାର, ସେଥିପାଇଁ ବହୁତ ହି ଭଲ ଟେଷ୍ଟ ଆସିଥାଏ। ଏବେ ଏଥିରେ ଭଜା ବାଦାମ ଆଉ ଧନିଆ ପତ୍ର ଦେଇ ଦେଇକି 1 ମିନିଟ୍ ଖଣ୍ଡେ ଆକୁ ଏମିତି ଭାଜିବେ, ମାନେ ଭଲ ଭାବରେ ମିଶାଇ ଦେବେ ସବୁ ଜିନିଷକୁ। ଏଇଠି ଆମର ବହୁତ ହି ଟେଷ୍ଟି ଚୁଡ଼ା ଉପମା ରେଡ଼ି ହେଇଯାଇଛି। ଏବେ ଆକୁ ଗରମ ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିବେ। ଏଇଠି ଆପଣ ଦେଖିପାରୁଥିବେ, ଚୁଡ଼ା ପୁରା ମାନେ ଝୁରଝୁରା ହେଇଛି, ଜମା ବି କଡ଼େଇରେ ଲାଗୁନି କିମ୍ବା ଜମା ବି ଭାଙ୍ଗିନି ଏଇଠି। ଏଇ ଭିଡ଼ିଓ ଦେଖିଲା ପରେ ଏମିତି ଚୁଡ଼ା ଉପମା ଯଦି ଆପଣ ବନେଇ ନଥିବେ, ତାହେଲେ ନିଶ୍ଚୟ ଘରେ ବନେଇକି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.